କହ ସାଙ୍ଗ।
ଖେଳୁଛି ହେଲା, ଆଉ ଟିଙ୍କୁ ମୋର ହେଉଛି ସର୍ଟ ପ୍ଲେୟାର।
ଟିଙ୍କୁ।
ମୁଁ ଗୋଟେ ଦେଖିଥିଲୁ। ହାଏ, କମେଣ୍ଟ କର, ଲାଇକ୍ କର।
ଦେଖିପାରୁଥିବେ, ବୋଲିଂ ବ୍ୟାଟିଂ ଚାଲିଲା ଏବେ। ୱାଓ।
Welcome ସାଙ୍ଗମାନେ, ଆଜି ମୁଁ କେଉଁଠି ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଆଜି ମୁଁ ବିଲକୁ ଆସିଛି। ବିଲରେ ବହୁତ ସାରା କାମ ଅଛି। ଇଚ୍ଛା ନାହିଁ କାମ କରିବାକୁ, କିନ୍ତୁ କାମ କରିବାକୁ ପଡ଼ିବ। ଛୁଟି ତ ଗୋଟିଏ ଦିନ ମାତ୍ର ଅଛି, ସେ ଗୋଟେ ଦିନର ଫାଇଦା ଉଠେଇକି ଯିବା। ବିଲ କାମ ନ କଲେ ଭଲ ଲାଗିବନି। ଟିକେ ବିଲ କାମ କରିଦେବା, ତାପରେ ଯୁଆଡ଼େ କାମ ସିଆଡ଼େ ଯିବା। ଆଉ ଦେଖିପାରୁଥିବେ କେମିତି ଆମ ବିଲ। ଏ ସବୁ ବିଲ ଆମର ନୁହଁ, ଆମ ବିଲ ବହୁ ବାଟ ଏଇଠୁ ପାଖାପାଖି ହାଫ୍ କିଲୋମିଟର ହେବ, 500 ମିଟର। ମୁଁ ଆସିଲି ଏଠି ଏକା, ଟୋପିଟା ମଡ଼େଇ ଦେଇକି ଆସିଛି ଏଠି। ଯେହେତୁ ଟିକେ ଚୁଟି ଛୋଟ ଛୋଟ ଉଠୁଛି, ଟୋପିଟା ମଡ଼େଇ ଦେଇକି ଆସିଲି ଏଠି। ଆଉ ସାଇକେଲଟା ଏଇଠି ରଖିଦେଲି, ଦେଖିପାରୁଥିବେ। ସାଇକେଲଟା କେଉଁଠି ରଖିଲି ସାଙ୍ଗମାନେ? ବାପାର ପୁଅର ବିଲକୁ ପଳେଇଲେଣି। ଦେଖିପାରୁଥିବେ ବିଲଟା ସେତେ ପୁରା ସେଇଠି ପୁରା ଲାଷ୍ଟରେ ଯାଇକି। ଆଉ ସାଇକେଲଟା ଏଇଠି ରଖିଦେଇଛି, ଦୁଇଟା ସାଇକେଲ ଦୁଇଟା ଯାକ। ଆଉ ପିଡ଼ିଆ ବାଲ୍ଟିଟା ରଖିଦେଇଛି ଏଇଠି, ନେଇକି ଯିବା। ଆଉ ମୋ ପାଇଁ ସବୁ କାମ ରଖିଦେଇ ଯାଇଛନ୍ତି। ତ ମୁଁ ଗୋଟେ ଦିନ ଆଇଛି ବୋଧେ, ଗୋଟେ ଦିନ ଆସିଛି, ଖଟେଇ ଖଟେଇ ମୋତେ ମାରିବେ ଆଜି। ଆଉ ଏତେ କଷ୍ଟ ଆପଣ ବିଶ୍ୱାସ କରିପାରିବେନି। ବିଲ କାମ ବହୁତ କଷ୍ଟ, ଯିଏ କରିଛି ସିଏ ଜାଣିଛି। ଯାଉଛି, ଚାଲନ୍ତୁ ଯିବା। କାମ କରିବାର ମଜା ଅଲଗା, ପୁରା ନେକ୍ସଟ ଲେବୁଲର ମଜା। ଦେଖିପାରୁଥିବେ ପୁରା ସୁନସାନ ଜାଗା, ପୁରା ମଜା ଅଲଗା ପ୍ରକାର। ଦେଖିପାରୁଥିବେ ମୋ ହାତରେ ପୁରା ପିଡ଼ିଆ ବାଲ୍ଟି ଅଛି, 7 କିଲୋ ଭଳିଆ ହେବ। 500 ମିଟର ନେଇକି ଯିବାକୁ ପଡ଼ିବ ଏଇଠୁ। ଦେଖିପାରୁଥିବେ ନଜାରାଟା କେମିତି, ପୁରା ବିଲ କାମ ଏମିତି। ଆଉ 2 ମାସ ପରେ ଏ ନଜାରା ଆଉ ଦେଖିବାକୁ ମିଳିବନି। ଏ ଡିସେମ୍ବର ମାସର ମାହୋଲଟା ପୁରା ଅଲଗା, ଆଉ ବିଲ କାମ ସମସ୍ତ ଚାଲିଛି, ପୁରା ଅଲଗା ନେକ୍ସଟ ଲେବୁଲର ମଜା। ଆମ ବିଲ ପାଖକୁ ଯିବା, ଆମ ବିଲରେ କ'ଣ ରୁଆ ହେଉଛି ବିଲ, ଆଉ ସେଠି ସବୁ କାମ ଚାଲିଛି, ଆଉ କଳ ବି ଚାଲିଛି, ଆଉ ରୁଆ ହେବ। ଦେଖିବା ଚାଲ, ସେଠି ଦେଖା ହେଉଛି କ'ଣ ହେଇଛି। ଆଉ ଚାଲେ, ମାନେ କାଦୁଅ ବିଶ୍ୱାସ କରିପାରିବେନି, ପୁରା ବହୁତ କାଦୁଅ ବି ଅଛି। ବିଲରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ସେ ଯେଉଁ ଦେଖାହେଉଛି ପୁରା ବଡ଼ ଗଛଟା, ସେଠୁ ଆସିକି କେତେ ବାଟ, ହାଫ୍ କିଲୋମିଟର ହେବ। ଆଉ ଆମ ବିଲ ଏଇଟା, ଏଇଗୋଟାକ ସେଇଟା, ଏଇଟା ଆଛରା ପଡ଼ିଯାଇଛି, ସେଇଟା ରୁଆ ହେବ। ପୁଅର ବାପାର ଆଗକୁ ଆସିଥିଲେ ତ କଳ ଲାଗିଛି ଏବେ। ପାଣି ଦେଖନ୍ତୁ, ପାଣି ଏବେ ଷ୍ଟାର୍ଟ ହେଇଗଲା। ପାଣି ଟୋଟାଲ କେୟାରଟା ଟୋଟାଲ ପୁରା ଫୁଲ୍ ହେବ। ଆଉ ଏପଟ ଦେଖିପାରୁଥିବେ ପୁରା ରୁଆ ହେଇକି ଆଙ୍କ ବିଲ ଫାଷ୍ଟ ଅଛନ୍ତି ବୋଧେ, ଆଉ ପୁରା ରୁଆ ସାରି ସାରିଲେଣି। ଏଠୁ ବିଲଠୁ ଗଲାବେଳକୁ 2 ଘଣ୍ଟା ସମୟ ଲାଗିବ। ସତରେ ଏତେ ବିଲକୁ ଆସିକି ଏତେ ଶାନ୍ତି ଲାଗୁଛି, ଆପଣ ବିଶ୍ୱାସ ହିଁ କରିପାରିବେନି। ଚାକିରି ଛାଡ଼, ସେ ଯେଉଁ ସେଠି ଯେଉଁ ଡ୍ୟୁଟି ଯିବାକୁ 9 ଘଣ୍ଟା 10 ଘଣ୍ଟା ଟୋଟାଲ୍ ବି ଇଚ୍ଛା ହେଉନି। ବିଲକୁ ଆସିଲେ ପୁରା ମନ ପୁରା ଶାନ୍ତି। ଏ ଯେଉଁ ସବୁଆଡ଼େ ଯେଉଁ ଦେଖିପାରୁଥିବେ ପୁରା ସୌନ୍ଦର୍ଯ୍ୟପୂର୍ଣ୍ଣ ବିଲ କାମ, ଆପଣ ବିଶ୍ୱାସ କରିବେନି ଏତେ ସୁନ୍ଦର ବି ଲାଗିବ। ଆଉ ଏଠି ଭାଇ ଜଣେ ବି ରହୁଛନ୍ତି, ତାଙ୍କ ରୁଆ ରୁଇ ସବୁ କ'ଣ ଚାଲିଛି। ଆମର ତ ରୁଆ ତ ଅଧା ଅଧା, ଆଉ କ'ଣ ଗୋଟେ ବିଲର ଅଧା ଅଛି, ଆଉ ଅଧା ଟୋଟାଲ୍ ସରିଯାଇଛି, ଅଳ୍ପ ଖଣ୍ଡେ ଅଛି। ଆଉ ଦେଖିପାରୁଥିବେ ଏଠି ସମସ୍ତେ ରୁଆ ରୁଇ ଚାଲିଛି। ଆଉ ମୁଁ ଖାଇକି ଆସିଛି, ଭାତକୁ ମାଛ ଭଜା ଖାଇକି ଆସିଲି। 2 ଘଣ୍ଟା ସମୟ ଲାଗିବ। ଆଉ ଆଗକୁ ସବୁ କ'ଣ ଅଛି, ଆମ ସେପଟେ ବିଲ କାମ ଚାଲିଛି, ଏପଟେ ବିଲ କାମ ଚାଲିଛି। ଆମ ଶୀତ ଦିନିଆ ତ ଧାନ ଏଠି, ମାନେ ଶୀତ ଦିନ ହେବ, ଖରା ଦିନ ଧାନ କଟା ହେବ। ଦେଖିପାରୁଥିବେ ଇଏ ସବୁ ଯେଉଁ ଏତେ ଯେଉଁ ସବୁ ବିଲ ହେଇଛି, ସବୁ ଟୋଟାଲ ମାନେ ବିଲ କେହି କରିନଥିଲେ, ଏବେ ସମସ୍ତେ ବିଲ କଲେଣି। ଟୋଟାଲ 2 ବର୍ଷ ତଳର କଥା କହୁଛି, ବିଲ ଏଠି କେହି କରିନଥିଲେ। ପାଖାପାଖି ଏଠି ଆମର ଅଳ୍ପ ବିଲ ହେଉଥିଲା, ସମସ୍ତେ ଗୋଟେ ବିଲ କଲେଣି। ଦେଖିପାରୁଥିବେ ଆମେ ଯାଉଛୁ ଟିକେ ବିଲ ରୁଆ ରୁଇ ଚାଲିଛି, ରୁଆଇଦେବା ଟିକେ। ଆଉ ପିଡ଼ିଆ ଥୁଆ ହେଇଗଲା, ପିଡ଼ିଆ ତ ପଡ଼ିବ, ସବୁ ଏମିତି କାମ ହେବ ଆଗକୁ ଆଗକୁ। ଆଉ ବିଲଟା ଆମର ଏଇଠୁ ଷ୍ଟାର୍ଟିଂ ଦେଖେଇବି ଆପଣଙ୍କୁ। ପୁରା ଆଛରା ଏଇଟା ପଡ଼ିଛି, ଏତକ ଆଛରା, ଆଉ ଏଇଟା ରୁଆ ହେଇଛି ଏପଟେ। ଆଉ ଦେଖ, ଏଇ ଅଧା ରୁଆ ଚାଲିଛି। ଆଉ ଏଠି ଜଣେ ଭାଇ ରହୁଛନ୍ତି, ତାଙ୍କର ପୁରା ଏଯାଏଁ ପୁରା ରୁଆ ହେବ। ଆଉ ଏପଟେ ତ ପୁରା ଦେଖିପାରୁଥିବେ ପୁରା ଟୋଟାଲ୍ ଖାଲି, ରୁଆ ହେଇନି, ଆରମ୍ଭ ହେଇନି, ଆରମ୍ଭ ହେବ। ଆଉ ଟୋଟାଲି ଫୁଲ୍ ହେବ ଆମର ଇଏ। ସବୁଆଡ଼େ ଦେଖିଦେଉଛି ଆପଣ ବୁଲେଇକି, କେଡ଼େ ଗୋଟେ ଏରିଆ ଦେଖନ୍ତୁ। ପାଣି ଟ୍ୟାଙ୍କି କେଉଁଠି ଏଇଠି। ଏ ଭାଇଟା ଭଲ କାମ କରୁଛନ୍ତି କିନ୍ତୁ। ସାଙ୍ଗମାନେ, ମୁଁ ରୋଇବାକୁ ଚାଲିଲି। ରୋଇବାକୁ ମାନେ କ'ଣ, ବୁଲିବାକୁ। ଗୋଟେ ଦିନ ଛୁଟି, ଆଉ ଟିକେ ଏତେ କାରଣ ଗ୍ୟାପ୍ ରହିଯାଇଛି ନା, ଟିକେ ରହିକି ଯଦି ଯିବା। ଆଉ ଏପଟେ ତ ଆମର ସବୁ ଚାଲିଛି। ଆଉ ଦେଖିପାରୁଥିବେ ପାଣି କେତେ ହେଇଗଲାଣି, ଦେଖୁଥିବେ ପୁରା ପାଲି ପାଣି ଅଧା ହେଇଗଲାଣି। ଚାଲନ୍ତୁ ଯିବା। ଆଉ ଆମର ଏଇଟା ଟିକେ ଜଳି ଯାଇଛି, ପାଣି ଏଠି ନାହିଁ ଯେହେତୁ ଜଳି ଯାଇଛି। ପାଣି ଟୋଟାଲ୍ ଫୁଲ୍ ହେବ, ତାପରେ ଯିବା। ଆମର ସିଏ ପୁଅ ଡାକିଲାଣି ମୋତେ, କାରଣ ସିଏ ବିରକ୍ତ ହେଇଗଲାଣି ନା। ଚାଲନ୍ତୁ ଆମେ ଯିବା। ଦେଖିପାରୁଥିବେ ପାଣି ପୁରା ଫୁଲ୍ ହେଇଗଲା। ଦେଖିପାରୁଥିବେ ବିଲରେ ପାଣି କିଛି ନଥିଲା, ପାଣି ବୁହା ହେଇଗଲା ପୁରା ଫୁଲ୍। ଏବେ ଯିବୁ, ଟାଇମ୍ ହେଲାଣି 2ଟା। କଳ ସେଠି ଲାଗିଛି, ଦେଖିପାରୁଥିବେ ସବୁଆଡ଼େ। ସାଡ଼େ କିଛି ବି ରୁଆ ହେଇନି, ଆରମ୍ଭ ହେଇନି। ଆମର ଏ ବିଲ ସରିଲା, ଆମେ ଯାଉଛୁ ଏବେ। କ'ଣ ସାଙ୍ଗମାନେ, ସରିନି, ମୁଁ ଯାଉଛି ଆଉ ଗୋଟେ ବିଲକୁ। ପାଣି ବା ସରିଗଲା, ପାଣିଟା କଳ ଏବେ ବନ୍ଦ କରିଦେଇଛି, ଷ୍ଟାର୍ଟଟା ବି ବନ୍ଦ ହେଇଯିବ। ଆଉ ମୁଁ ଚାଲିଲି, ଟାଇମ୍ ବି ହେଇଗଲାଣି 2:30। 2:30 ଯେହେତୁ ହେଇଗଲାଣି, ମୁଁ ଚାଲିଲି। ସେ ବିଲ ଯେଉଁ ମାନେ ଆମର ସେ ଆଉ ସେପଟ ସାଇଡ଼୍ ଗୋଟେ ବିଲ ଅଛି, ରୁଆ ହେଉଛି, ତାଙ୍କ ପାଇଁ ଖାଇବାକୁ ନେବାକୁ ପଡ଼ିବ, ଛକରୁ ଖାଇବାକୁ ନେବାକୁ ପଡ଼ିବ। ପାଣି ଦୁଇ ସାଇଡ଼୍, ଏଇ ବିଲଟାରେ ପାଣି ବାହୁଛି, ଖାଲ ପୁରା।
ଚାଲିଲି ଏବେ ମୁଁ, ଟାଇମ୍ ବି ହେଇଗଲାଣି। ମାନେ ଗାଧେଇନି ତ ମୁଁ ଯାହା ଖାଇନି, କିଛି ବି ହେଇନି। ଆସିଥିଲି ବିଲକୁ, ସେତିକି ବେଳକୁ ମୁଁ ଯାଉଛି। ଏତେ କାମ ବିଲ କ'ଣ ବହୁତ କଷ୍ଟ, କିନ୍ତୁ ମଜା ଅଛି କରିବାରେ, କିନ୍ତୁ ବହୁତ କଷ୍ଟ। ଆପଣ ବିଶ୍ୱାସ କରିବେନି ଏତେ କଷ୍ଟ। ଆସିଥିଲି 10ଟାରେ, ଯାଉଛି 2ଟାରେ। ଆଉ ଯାହା ହଉ ଛୁଟି ଆଜି ମିଳିଗଲା। ଛୁଟି ନ ମିଳିଥିଲେ ତୋର ଡ୍ୟୁଟିରେ ଥାନ୍ତି। ଆଉ ସମୟ ଟିକେ ମିଳିଗଲା। ଦେଖିପାରୁଥିବେ କେତେ ପାଣି, ଦେଖିପାରୁଥିବେ ପାଣି, ଆଣ୍ଠିଏ ପାଣି ପୁରା ଫୁଲ୍, ପୁରା ମଜା ଲାଗୁଛି। କୋଉଠି ବୁଲିବାକୁ ଯିବା ଆଉ, ଛୁଟି ତ ମିଳିବ ଆଗକୁ, ବୁଲିବାକୁ କୋଉଠି ଗୋଟେ ଯିବା। ଚାଲନ୍ତୁ ଯିବା। କ'ଣ କିଣା ହଉଛି ଛକଠୁ କିଣିବା, ତାପରେ ଘରେ ଦେଖାହବା। ଆଉ ଗାଧେଇ ପାଧେଇ ହେଇକି ଫ୍ରେଶ୍ ହେଇକି କ'ଣ ଖାଇବା, କ'ଣ ଘରେ ହେଇଥିବ ମୁଁ ଜାଣିନି, କ'ଣ ହେଇଥିବ ଖାଇବା। ଚାଲ। ଏବେ ତ ଘରକୁ ଆସିଛି ଏଠି, କାରଣ ଯେଉଁମାନେ ଆମ ରୁଆଳିରେ ରହୁଛନ୍ତି, ସେମାନେ ରୁଆଳି ରହୁଛନ୍ତି, ତାଙ୍କ ପାଇଁ ଖାଇବା ଆଣି ଯାଇଥିଲି ଛକକୁ, ଖାଇବା ଆଣିକି ଆସିଛି। ଦେଖିପାରୁଥିବେ, ଗୋଟେ ଅଛି ପୋଡ଼ 100 ଆଉ ଚାରିଟା ପୁଡ଼ିଆ 200 ଟଙ୍କା ପାଖାପାଖି ହେଲା। ଆଉ ତାକୁ ଖାଇବାକୁ ଦେଇଦେବି। ଖାଇବା ପରେ ଗାଧେଇନି, ଗାଧେଇବି ଏବେ। ଦେଖିପାରୁଥିବେ ପୁରା ସେ ପଙ୍କରେ ଆସିଛି ଏଠି। ଗାଧେଇବି, ଗାଧେଇ ସାରିଲା ପରେ ଖାଇବି। ତାପରେ ଆମ କ୍ରିକେଟ୍ ପଡ଼ିଆ ତ ସଫା ହେଇଯାଇଛି, ସେଠି କ୍ରିକେଟ୍ ଖେଳ ହେବ ବୋଧେ ମୋତେ ଲାଗୁଛି। କ୍ରିକେଟ୍ ଖେଳିବାକୁ ଯିବି। ଆଉ ଏଠି ଦୁଇଟା ତିନିଟା ପାନ ଥୁଆ ହେଇଛି, କାରଣ ତାଙ୍କୁ ପାନ ନହେଲେ ହେବନି। ପୁଣି ପାଣି ବୋତଲ ନେଇକି ଯିବାକୁ ପଡ଼ିବ, ସବୁ କିଛି ନେବାକୁ ପଡ଼ିବ। ଆଉ ଏତେ ଦିନ ପରେ ଘରକୁ ଆସିଲେ ଘର ଆମର ଖୁସି, ପୁରା ମାହୋଲ ଲାଗୁଛି। ମିନିମମ୍ ମାସେ ହେଲା ଘରକୁ ଆସିନଥିଲି ମୁଁ। ଆଉ କେଜାଣି ଶୀତ ଦିନ ନା, ସକାଳେ ଆସିବାକୁ ଇଚ୍ଛା ହଉନି, ଆସିଲି ହେରି। ଆଉ ସାର୍ଟ ପ୍ୟାଣ୍ଟ ମୋର ସବୁ ଏଇଠି ଥୁଆ ହେଇଛି। ତାପରେ ଯିବି ଆଉ ତାଙ୍କୁ ଏଇଠି ଖାଇବାକୁ ଦେଇକି ଆସିଲା ପରେ ଇଚ୍ଛା ହେଉଛି ମୁଁ ଖାଇଦେବାକୁ, କିନ୍ତୁ କ'ଣ ତାଙ୍କ ପାଇଁ ଆଣିଛି ମାନେ ତାଙ୍କୁ ଦେବାକୁ ହିଁ ପଡ଼ିବ। ଦେଖିପାରୁଥିବ ଫେସ୍ଟା କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କହିବେ। ଚାଲନ୍ତୁ ଯିବା। ନୂଆ ଡୋର୍ ସ୍କ୍ରିନ୍ କିଏ ଆଣିଛି? ପୁଅ ବୋଧେ ଆଣିଥିବ। ଆଉ ନୂଆ ଡୋର୍ ସ୍କ୍ରିନ୍ ଆଣିକି ଲଗେଇ ହେଇଯାଇଛି। ଚାଲନ୍ତୁ ଯିବା, ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବେ ଏଠା ବି ଆମେ ରୁଆ ଚାଲିଛି ଏ ବିଲଟା। ଦେଖିପାରୁଥିବେ ଏ ବିଲ ଗୋଟେ ରୁଆ ହେଉଛି, ଆଉ ଏ ସାଇଡ଼୍ରେ ରୁଆଳି ରହୁଛନ୍ତି। ଦେଖୁଛନ୍ତି ଏ ଯେଉଁ ଟୋଟାଲ୍ ଲମ୍ବା ବିଲଟା ଦେଖାଯାଉଛି, ପୁରା ସେ ଯାଏଁ ରୁଆ ହେବ। ମାନେ ପୁରା ଏଇଟା ହିଁ ପୁରା ତିନି ମାଣେ ବିଲ ଏଇଟା ପୁରା ଦେଖାଯାଉଛି କେଉଁ ମାନେ ପୁରା ଲାଷ୍ଟ ଯାଏଁ ରୁଆ ହେବ। ଟାଇମ୍ ବି ହେଇଗଲାଣି 3ଟା, ମୁଁ ଖାଇନି, ଗାଧେଇବି। ରୁଆଳିଆଙ୍କ ପାଇଁ ଖାଇବା ଆଣିଥିଲି, ଖାଇବା ବି ବ୍ୟାଗ୍ରେ ରଖିଦେଲି, ମୁଁ ଯାଉଛି ଯିବି। ତଳି ପଡ଼ିଛି ଏଇଠୁ ଆରମ୍ଭ ହେଇକି ଏଇଠୁ ପୁରା ଯେଉଁ NH ଦେଖାଯାଉଛି, NH ପୁରା NH last ଯାଏଁ ମାନେ ରୁଆ ହେବ। ଦେଖିପାରୁଥିବେ କେମିତି ଏଇ ବିଲଟା ସରିଲା ଏବେ, ଆଜି ରୁଆ ସରିଲା। ସକାଳେ ତ ସବୁ ତଳି ପଡ଼ିଯାଇଛି। ଦେଖିପାରୁଥିବେ ସେଠି ଖେଳିଆକି ଥୁଆ ହେଇଛି ସବୁ। ଏମିତି ସବୁ ନଜାରା ଏମିତି ଅଛି। ଆଉ ରୁଆ ହେଇନି, ରୁଆ ଚାଲିଛି, ସରିବ ଯାହାହେଲେ। ଆଉ ଟୋଟାଲ୍ ଏଇଟା ରୁଆ ହେଲା ବେଳକୁ ଟାଇମ୍ ଲାଗିବ, ଯାହାର ବି ଜାନୁଆରୀ ମାସରେ ସରିବ। ଆଉ ରହିହେବନି, ବହୁତ ସମୟ ହେଇଗଲା ରହିଗଲି। ସେଠି କାମ କରିଦେଲି, ଏଠି କାମ କରିଦେଲି, ବହୁ କାମ ହେଇଗଲା। ଲେଟ୍ ବି ହେଇଗଲାଣି, 3ଟା ପରେ ବି ହେଲାଣି। ଗାଧେଇନି, ଯାଉଛି, ଟାଇମ୍ ବି ହେଇଗଲା, ଚାଲ ଯିବା। ଖାଇବାଟା ରଖିଦେଲି, ସିଙ୍ଗଡ଼ା ତାଡ଼ିଆ ଆଣିଥିଲି ରଖିଦେଲି। ଆଉ ମୋ ପାଇଁ ଗୋଟେ ପୋଡ଼ କିଣିଦେଇଛି, ପୋଡ଼ ମୁଁ ସେଠି ରଖିଦେଇଛି, ଖାଇବି ସେଠି ଆଉ ଘରେ ଗାଧେଇ ସାରିଲା ପରେ। ଆଉ ଆମର କେମିତି କ୍ରିକେଟ୍ ଖେଳ ଚାଲିଛି ଆମ ଗାଁ ପିଲାଙ୍କର, ମୁଁ ଖେଳୁନି। ଦେଖନ୍ତୁ କେମିତି ଖେଳ ଚାଲିଛି, ପୁରା ନମ୍ବର ନମ୍ବର ଖେଳୁଛି। ପଡ଼ିଆଟା କେମିତି ହେଇଛି ଦେଖିପାରୁଥିବେ, କେମିତି ଖେଳ ଚାଲିଛି ଦେଖନ୍ତୁ। ସର୍ଟ କଲ୍ ଖେଳ ହେଉଛି, ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ବୋଲିଂ ବ୍ୟାଟିଂ ଚାଲିଲା ଏବେ। ୱାଓ, ପୁରା ପଡ଼ିଆଟା ପଡ଼ିଆ ଭଳିଆ ହେଇଛି। ମୁଁ ଖେଳୁନି, ମନ ଦୁଃଖ ଅଛି, କିନ୍ତୁ ଏମାନେ ଖେଳୁଛନ୍ତି, ପୁରା ମସ୍ତ ମଜାରେ ଖେଳୁଛନ୍ତି, ପୁରା ସର୍ଟ କଲ୍ ଖେଳ ହେଉଛି। ଆহ, ଚାରି ଚାରି, ଦେଖ ପୁଣି ଚାରି। ବାଟା ସେମିତି ହେଲା। ହଁ, ଜୁମ୍ କରିଦେଇଛି। ଓ, ହ୍ୱାଇଟ୍ ହେଇଗଲା। କେମିତି ଚାଲିଛି ଦେଖନ୍ତୁ। ହାଏ କହ। ଦୁଇଟା ଚକା ଖାଇସାରିଲାଣି। ଦେଖା ଏଇଠି ଆମର କ୍ଲବ୍ ଘର ତୋଳା ଅଛି, କ୍ଲବ୍ ଘର ନୁହଁ, ଅଙ୍ଗନବାଡ଼ି ତୋଳା ଅଛି। ଏଇଟା ଟୋଟାଲ୍ ପଡ଼ିଆଟା ପୁରା ଲଙ୍ଗ୍ ଥିଲା, କିନ୍ତୁ ଏବେ ସର୍ଟ କଲ୍ ହେଇଯାଇଛି ପୁରା, ମାନେ ଟୋଟାଲ୍ ସର୍ଟ କଲ୍ ହେଇଯାଇଛି। ଲଙ୍ଗ୍ ଖେଳ ହେଉଥିଲା, ସର୍ଟ ବଲ୍ ପଳେଇଛି ପାଣି ଭିତରକୁ, ଆସିଲେ ଖେଳ ହେବ। ଭାଇ ଏଠି ମୂଳା ଏଠି ଖଡ଼ା ପଡ଼ିଛି, ଉଠିନି। ଆଉ ଧନିଆ ଚାଷ ହେଇଛି ଏଠି। ପୁରା କାମ ପୁରା ଆଉ ରେଡ଼ି। ଆଉ ପଡ଼ିଆଟା ବୁଲିକି ଆପଣ ଦେଖୁଛି କେମିତି ଦେଖାଯାଉଛି। କହ ସାଙ୍ଗ।
ଖେଳୁଛି ହେଲା, ଆଉ ଟିଙ୍କୁ ମୋର ହଉଛି ସର୍ଟ ପ୍ଲେୟାର, ସର୍ଟ ପ୍ଲେୟାର।
ଟିଙ୍କୁ।
ମୁଁ ଗୋଟେ ଦେଖିଥିଲୁ। ହାଏ, କମେଣ୍ଟ କର, ଲାଇକ୍ କର।
ସାଙ୍ଗମାନେ, ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।